ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଘାଇ ଅଞ୍ଚଳ ପରିଦର୍ଶନ କରିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ବନ୍ଧଡିହ ନିକଟସ୍ଥ କଣ୍ଡିଆ ଗ୍ରାମରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ବୁଲି ଦେଖିଲେ ସାଂସଦ। ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ କଣ୍ଡିଆ ନିକଟରେ ସୃଷ୍ଟି ହୋଇଛି ଘାଇ। ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି ଘାଇ। ଜିଲ୍ଲାପାଳଙ୍କ ପରେ ଘାଇ ସ୍ଥାନରେ ପହଞ୍ଚିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଘାଇ ଅଞ୍ଚଳ ପରିଦର୍ଶନ କଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ବନ୍ଧଡିହ ନିକଟସ୍ଥ କଣ୍ଡିଆ ନିକଟରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ବୁଲି ଦେଖିଲେ ସାଂସଦ। ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତର କଣ୍ଡିଆ ନିକଟରେ ସୃଷ୍ଟି ହୋଇଛି ଘାଇ। ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି ଘାଇ। ଜିଲ୍ଲାପାଳଙ୍କ ପରେ ଘାଇ ସ୍ଥାନରେ ପହଞ୍ଚିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ପୁନର୍ବାର ବର୍ତ୍ତମାନର ବଡ଼ ଖବର କହି ରଖୁଛୁ, ଘାଇ ଅଞ୍ଚଳ ପରିଦର୍ଶନ କଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ବନ୍ଧଡିହ ନିକଟସ୍ଥ କଣ୍ଡିଆ ନିକଟରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ବୁଲି ଦେଖିଲେ ସାଂସଦ। ରସଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ କଣ୍ଡିଆ ନିକଟରେ ସୃଷ୍ଟି ହୋଇଛି ଘାଇ। ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି ଘାଇ। ଜିଲ୍ଲାପାଳଙ୍କ ପରେ ଘାଇ ସ୍ଥାନରେ ପହଞ୍ଚିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସ୍ଥାନୀୟ ଲୋକେ।